ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷା ଅନୁଭବଙ୍କ ଯୁଦ୍ଧ ଏବେ ବିଜେଡି ମଇଦାନରେ। ବର୍ଷା ଅନୁଭବଙ୍କ ପାରିବାରିକ କଳହ ଥମିବାର ନାଁ ନେଉନଥିବା ବେଳେ ଏବେ ସେମାନଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ଅଛି। ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ଆଉ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି। ସେପଟେ ଅନୁଭବ କୋର୍ଟରେ ଗୋଟିଏ ପରେ ଗୋଟିଏ ବାଜି ଜିତିବାରେ ଲାଗିଛନ୍ତି। କିନ୍ତୁ ଏବେ ବିଜେଡି ମଇଦାନରେ ଷ୍ଟାର ଦମ୍ପତିଙ୍କ ଯୁଦ୍ଧକୁ ନେଇ ଆସିଛି ଖବର। ଖବର ଅନୁସାରେ ଧାମନଗର ଉପନିର୍ବାଚନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରୁଥିବା ବେଳେ ତାଙ୍କ ସ୍ୱାମୀ ସାଂସଦ ଅନୁଭବ ମହାନ୍ତି ବିଜେଡି ସାଂସଦ। ତେବେ ସମସ୍ତେ କହୁଛନ୍ତି ଯେ ବିଜେଡି ମଇଦାନରେ ବର୍ଷା ଅନୁଭବଙ୍କ ଯୁଦ୍ଧ ହୋଇପାରେ। ତେବେ ସମସ୍ତଙ୍କ ନଜର ବିଜେଡି ମଇଦାନରେ। ଏହିପରି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।